ଜାଣନ୍ତି କି ଜନ୍ମର 11 ମାସ ପର୍ଯ୍ୟନ୍ତ କାହିଁକି ଆଖି ଖୋଲି ନଥିଲେ ରାଧା? ତେବେ ଚାଲନ୍ତୁ, ଆଜି ଏହି ଭିଡିଓରେ ଏନେଇ ଆମେ ସମ୍ପୂର୍ଣ୍ଣ ଜାଣିବା। ଏକଥା ବି ଆପଣମାନେ ଜାଣିଥିବେ ଯେ ରାଧାଙ୍କ ବିନା କୃଷ୍ଣଙ୍କର ନାମ ନିଆଯାଏ ନାହିଁ, କାରଣ କୁହାଯାଏ ଯେ ରାଧାଙ୍କ ବିନା କୃଷ୍ଣ ଅସମ୍ପୂର୍ଣ୍ଣ। ଶ୍ରୀକୃଷ୍ଣରେ ଶ୍ରୀ ଶବ୍ଦ କେବଳ ଶ୍ରୀ ରାଧାରାଣୀଙ୍କ ପାଇଁ ବ୍ୟବହୃତ ହୋଇଥାଏ। ଉଭୟ ସମାନ ଭାବର ଦୁଇଟି ରୂପ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରପଦର କୃଷ୍ଣ ପକ୍ଷର ଅଷ୍ଟମୀରେ ଆଉ ରାଧାଙ୍କର ଶୁକ୍ଳ ପକ୍ଷର ଅଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ। ସେହିଦିନ ରାଧା ଅଷ୍ଟମୀରେ ପୁରା ବ୍ରଜ ରାଧେ ରାଧେ କହି ଉଠିଥିଲା। ପୁରାଣ ଅନୁଯାୟୀ ଶ୍ରୀ ରାଧା ପ୍ରାୟ 5000 ବର୍ଷ ପୂର୍ବ ପବିତ୍ର ମଥୁରାର ଗୋକୁଳ ମହାରାଜ ଗୋକୁଳ ମହାଭାନ ନିକଟ ବରସାନା ପାଠାରୁ 50 କିଲୋମିଟର ଦୂରରେ ଥିବା ରାୱଲ ଗାଁର ବ୍ରଜରାଜା ବୃଷଭାନୁ ଏବଂ କୀର୍ତ୍ତି ଦେବଙ୍କ ଘରେ ଜନ୍ମ ହୋଇଥିଲେ। କୁହାଯାଏ, ରାଧାଙ୍କର ମାତା ଦେବୀ କୀର୍ତ୍ତିଙ୍କୁ ଏକ ଝିଅ ରତ୍ନ ପାଇଁ ଇଚ୍ଛା ଥିଲା। ସେ ଯମୁନାରେ ଗାଧୋଇବା ବେଳେ ପ୍ରତିଦିନ ଏହି ପ୍ରାର୍ଥନା କରୁଥିଲେ। ସବୁଦିନ ପରି ମା କୀର୍ତ୍ତି ପୂର୍ବ ପରି ଯମୁନା ନଦୀ ନିକଟରେ ପୂଜା କରୁଥିଲେ। ସେତେବେଳେ ହିଁ ଯମୁନାରେ ଏକ ସୁନ୍ଦର ଏବଂ ଦିବ୍ୟ ପଦ୍ମଫୁଲ ଦେଖାଗଲା। ପଦ୍ମଫୁଲରୁ ଏକ ଅଦ୍ଭୁତ ଆଲୋକ ବାହାରୁଥିଲା। ଦେବୀ କୀର୍ତ୍ତି ଏବଂ ରାଜା ବୃଷଭାନୁ ଦେଖିଲେ ଯେ ସେହି ପଦ୍ମଫୁଲରେ ଏକ ଛୋଟ ଓ ସୁନ୍ଦର ଦିବ୍ୟ ଝିଅଟେ ହସୁଥିଲା, ଯାହାର ଆଖି ବନ୍ଦ ଥିଲା। ସେହି ଝିଅଟିକୁ ଦେଖି ଦୁହେଁ ବହୁତ ଖୁସି ହୋଇ ତାକୁ ପ୍ରଥମେ ସନ୍ତାନ ଭାବରେ ନିଜ ଘରକୁ ଆଣିଲେ। ଏହି ଝିଅ ହିଁ ଥିଲେ ଶ୍ରୀକୃଷ୍ଣଙ୍କ ପ୍ରିୟା ଶ୍ରୀ ରାଧା, ଯାହାଙ୍କର ଦର୍ଶନ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ମଣିଷ ଜନ୍ମ ଜନ୍ମ ଧରି ତପସ୍ୟା କଲେ ମଧ୍ୟ ତାଙ୍କୁ ଦେଖିପାରନ୍ତି ନାହିଁ। ଶ୍ରୀ ରାଧିକାଜୀ ବୃଷଭାନୁଙ୍କ ପାଖରେ ସାକାର ରୂପରେ ଦେଖାଦେଲେ। ସମସ୍ତ ଦିଗ ଖୁସି ଏବଂ ଆଲୋକିତ ହୋଇଉଠିଲା। ନଦୀ ଜଳ ପବିତ୍ର ହୋଇଗଲା। ବୃଷଭାନୁ ଏବଂ କୀର୍ତ୍ତି ଦେବୀ ନିଜ ଝିଅଙ୍କର କଲ୍ୟାଣ ପାଇଁ ବ୍ରାହ୍ମଣମାନଙ୍କୁ 2 ଲକ୍ଷ ଶ୍ରେଷ୍ଠ ଗାଈ ଦାନ କଲେ। ଲୋକପ୍ରିୟ କିମ୍ବଦନ୍ତୀ ଅନୁଯାୟୀ ରାଧାଙ୍କର ଜନ୍ମର 11 ମାସ ପରେ ଭଗବାନ ଶ୍ରୀକୃଷ୍ଣ 3 କିଲୋମିଟର ଦୂରରେ ଥିବା ମଥୁରାର କଂସ କାରାଗାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ରାତ୍ରିରେ ଗୋକୁଳର ନନ୍ଦବାବା ଏବଂ ଯଶୋଦାଙ୍କ ଘରକୁ ନିଆଯାଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମ ବାର୍ଷିକୀ ଗୋକୁଳରେ ପାଳନ କରାଯାଇଥିଲା। ନନ୍ଦବାବା ସମସ୍ତ ସ୍ଥାନକୁ କୃଷ୍ଣଙ୍କର ଜନ୍ମଦିନ ପାଇଁ ନିମନ୍ତ୍ରଣ ପଠାଇଲେ। ରାଜା ବୃଷଭାନୁ ତାଙ୍କ ଝିଅ ରାଧାଙ୍କୁ କୋଳରେ ଧରି ନନ୍ଦବାବାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇବାକୁ ଆସିଲେ। ଶିଶୁ ରାଧା କୃଷ୍ଣଙ୍କ ଶରୀରର ସୁଗନ୍ଧ ଅନୁଭବ କରିବା ମାତ୍ରେ ସଙ୍ଗେ ସଙ୍ଗେ ପ୍ରଥମ ଥର ପାଇଁ ଆଖି ଖୋଲି ସିଧା କୃଷ୍ଣଙ୍କ ଆଡ଼କୁ ଚାହିଁଲେ। କୃଷ୍ଣ ସ୍ନେହପୂର୍ଣ୍ଣ ଭାବରେ ଶିଶୁ ରାଧାଙ୍କୁ ଚାହିଁଲେ। ସେ ଆନନ୍ଦରେ ହସିଲେ। ତାପରେ ରାଧା ହଠାତ୍ କାନ୍ଦିବାକୁ ଲାଗିଲେ ଏବଂ ପ୍ରଥମ ଥର ପାଇଁ ସେ ସ୍ୱର ଉତ୍ତୋଳନ କଲେ। ସମସ୍ତ ଏକତ୍ରିତ ବ୍ରଜବାସୀଙ୍କ ସହିତ ବୃଷଭାନୁ ଏବଂ କୀର୍ତ୍ତି ଆନନ୍ଦିତ ହେଲେ ଯେ ସେମାନଙ୍କର ପ୍ରିୟ ଝିଅ ରାଧା ଅନ୍ଧ କିମ୍ବା ମୂକ ନୁହନ୍ତି। ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ନିଜ ଆଖିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରଥମ ଦର୍ଶନ ପାଇଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରିୟଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଆଉ ସେବେଠୁ ହିଁ ରାଧା ପ୍ରଥମ ଥର ପାଇଁ ଆଖି ଖୋଲିଲେ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।